ଡାଇନୋସର ମାନେ 160 ମିଲିୟନ ବର୍ଷ ଧରି ଆମ ପୃଥିବୀରେ ରାଜତ୍ୱ କରୁଥିଲେ। ସେମାନେ ଏହି ଧରାରେ ଚାଲୁଥିଲେ, ବୁଲୁଥିଲେ, ଉଡ଼ୁଥିଲେ, ଲଢ଼ୁଥିଲେ। ତାଙ୍କ ଭିତରୁ କିଏ ଶାକାହାରୀ ଥିଲା ତ କିଏ ମାଂସାହାରୀ, କିଏ ବହୁତ ଶାନ୍ତ ଥିଲା ତ କିଏ ବହୁତ ହିଂସ୍ର। ହେଲେ ଦିନେ ପ୍ରକୃତି ସାଙ୍ଗେ ଏମିତି ଗୋଟେ ଘଟଣା ଘଟିଲା, ଦେଖୁ ଦେଖୁ ଭୂମିକମ୍ପ, ସୁନାମି, ନିଆଁର ବର୍ଷା, ଫରେଷ୍ଟ ଫାୟାର, ଏସିଡ୍ ରେନ୍ ଯେପରି ପ୍ରକୃତି ରଚିଦେଲା ତାର ବିଚିତ୍ର ରଚନା। ଦୁନିଆର ସବୁଠୁ ବଡ଼ ଡାଇନୋସରଠୁ ନେଇକି ସବୁଠାରୁ ସାନ ଡାଇନୋସର ନିଜ ଜୀବନ ବଞ୍ଚାଇବା ପାଇଁ ଚାରିଆଡ଼େ ଦୌଡ଼ିବାକୁ ଲାଗିଲେ। ହେଲେ କେହି ନିଜକୁ ବଞ୍ଚେଇ ପାରିଲେ ନାହିଁ। ଦେଖୁ ଦେଖୁ କିଛି ସମୟ ଭିତରେ ଦୁନିଆର 75ରୁ 80% ଜୀବ ସାଙ୍ଗେ ସାଙ୍ଗେ ଲୋପ ପାଇଗଲେ। ଦେଖୁ ଦେଖୁ ଆମ ସବୁଜ ପୃଥିବୀ ନିଆଁର ପିଣ୍ଡୁଳାରେ ପାଲଟିଗଲା। ଚାରିଆଡ଼େ ଡାଇନୋସରଙ୍କର ମୃତ ଶବ। ସେଦିନ ଏମିତି କ'ଣ ଘଟିଥିଲା ଯୋଉଥିପାଇଁ ସବୁ ଡାଇନୋସର ଲୋପ ପାଇଗଲେ? ତାଙ୍କର ସେ ହୃଦୟ ଥରା ସମୟକୁ ଆମେ ଏଇ ଭିଡ଼ିଓରେ ଜାଣିବା। ଚାଲନ୍ତୁ, ଅଧିକା ସମୟ ନଷ୍ଟ ନ କରି ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିଠୁ ପ୍ରାୟ 66 ମିଲିୟନ ବର୍ଷ ପୂର୍ବେ ମାଉଣ୍ଟ ଏଭରେଷ୍ଟ ସାଇଜ୍ର 10 କିଲୋମିଟର ଗୋଟେ ବିଶାଳ ଆଷ୍ଟ୍ରଏଡ୍ 20 କିଲୋମିଟର ପର ସେକେଣ୍ଡ ସ୍ପିଡରେ ଅର୍ଥର ଆଟମୋସ୍ଫିୟରରେ ପ୍ରବେଶ କଲା। ବାୟୁମଣ୍ଡଳର ଘର୍ଷଣରେ ଆଷ୍ଟ୍ରଏଡ୍ଟି ନିଆଁର ଗୋଳାରେ ପାଲଟିଗଲା। ତାର ଆଲୁଅ ଏତେ ତୀବ୍ର ଥିଲା ଯେ ତାକୁ ଯୋଉ ଡାଇନୋସର ଦେଖିଲା, ସାଙ୍ଗେ ସାଙ୍ଗେ ଅନ୍ଧ ହୋଇଗଲା। ଡାଇନୋସର ମାନେ ସେ ଆଷ୍ଟ୍ରଏଡ୍ଟିକୁ ଦେଖି ନ ପାରିଲେ ମଧ୍ୟ ତାର ତୀବ୍ର ଗରମକୁ ସେମାନେ ଅନୁଭବ କରିପାରୁଥିଲେ। ସେ ଆଷ୍ଟ୍ରଏଡ୍ଟି ମାତ୍ର 4 ମିନିଟ୍ ଭିତରେ ଆଟଲାଣ୍ଟିକ୍ ଓସନ୍ ପାର କରି ମେକ୍ସିକୋର ୟୁକାଟନ ପେନିନସୁଲାର ଅଳ୍ପ ପାଣି ଥିବା ସମୁଦ୍ରରେ ଯାଇକି ପଡ଼ିଲା। 460 ଟ୍ରିଲିୟନ ଟନ୍ସ ଓଜନର ଆଷ୍ଟ୍ରଏଡ୍ ପୃଥିବୀରେ ଏତେ ଜୋରରେ ମାଡ଼ ହେଲା ଯେ 180 କିଲୋମିଟର ଲମ୍ବା ଆଉ 20 କିଲୋମିଟର ଗଭୀରର ଏକ ବିରାଟ ଗାତ ସୃଷ୍ଟି ହୋଇଗଲା, ଯାହାକୁ ଏବେ ଚିକ୍ସୁଲବ କ୍ରେଟର କୁହାଯାଏ। ତା ଗଭୀର ଏତେ ଥିଲା ଯେ ତା ଉପରେ ଗୋଟେ ଉପରେ ଗୋଟେ 307 ପୁରୀ ଶ୍ରୀ ଜଗନ୍ନାଥ ଟେମ୍ପଲ ରଖାଯାଇପାରିବ। ଏଥିରୁ ଆପଣ ଜାଣିପାରୁଥିବେ ଆଷ୍ଟ୍ରଏଡ୍ଟିର ପାୱାର କେତେ ଥିଲା। ସାଇଣ୍ଟିଷ୍ଟ ମାନଙ୍କ ହିସାବରେ ସେ ଆଷ୍ଟ୍ରଏଡ୍ଟି ପୃଥିବୀରେ ମାଡ଼ ହେବା ପରେ 1500 କିଲୋମିଟର ଭିତରେ ଯାହା ସବୁ ଥିଲା ସାଙ୍ଗେ ସାଙ୍ଗେ ତରଳିଗଲା। ସେ ଏରିଆ ଭିତରେ ଥିବା ଡାଇନୋସର ମାନେ ସାଙ୍ଗେ ସାଙ୍ଗେ ଜଳି ପାଉଁଶ ହୋଇଗଲେ। 16 ମିନିଟ୍ 40 ସେକେଣ୍ଡ ପରେ ଆଷ୍ଟ୍ରଏଡ୍ର ଇମ୍ପାକ୍ଟରେ ପୃଥିବୀର ଜାଗା ଜାଗାରେ 11.2 ମାଗ୍ନିଟ୍ୟୁଡର ଭୂମିକମ୍ପ ଆରମ୍ଭ ହୋଇଗଲା। ଭୂମିକମ୍ପ ଏତେ ତୀବ୍ର ଥିଲା ଯେ 100 ମିଟରର ଉଚ୍ଚ ଉଚ୍ଚ ସୁନାମି ଆରମ୍ଭ ହୋଇଗଲା। ସେ ସୁନାମିରେ ବହୁ ଭୂଭାଗ ପାଣିରେ ବୁଡ଼ିଗଲା। ଦେଖୁ ଦେଖୁ 20 ମିନିଟ୍ ଭିତରେ ଦୁନିଆର 30% ଜୀବ ସାଙ୍ଗେ ସାଙ୍ଗେ ମରିଗଲେ। ହେଲେ ଏତିକିରେ ପ୍ରକୃତି ଶାନ୍ତି ନଥିଲା। କୁହନ୍ତି, ପ୍ରକୃତି ବିଗିଡ଼ିଲେ କାହାରିକୁ ଛାଡ଼େ ନାହିଁ। ଠିକ୍ ସେହିପରି ଆଷ୍ଟ୍ରଏଡ୍ ମାଡ଼ରେ ପୃଥିବୀର କିଛି ପଥର ସ୍ପେସକୁ ପଳେଇଥିଲା। ସାଇଣ୍ଟିଷ୍ଟ ମାନେ କୁହନ୍ତି, କିଛି ପଥର ଚନ୍ଦ୍ର ଆଉ ମାର୍ସ ଯାଏଁ ବି ପଳେଇଥିଲା। ଆଉ ଯେଉଁ ପଥର ଯାଇପାରିଲେ ନାହିଁ, ସେମାନେ 40 ମିନିଟ୍ ପରେ ପୃଥିବୀର ଗ୍ରାଭିଟି ଯୋଗୁଁ ଚାରିଆଡ଼େ ନିଆଁର ବର୍ଷା ପରି ବର୍ଷିବାକୁ ଲାଗିଲେ। ଯେତିକି ବି ଡାଇନୋସର ଉଡ଼ିକି ପଳାଉଥିଲେ, ସେମାନେ ବି ତା ଶିକାରରୁ ବଞ୍ଚି ପାରିଲେ ନାହିଁ। ଉଡ଼ନ୍ତା ଡାଇନୋସର ମାନଙ୍କୁ ମଧ୍ୟ ପ୍ରାଣ ହରାଇବାକୁ ପଡ଼ିଲା। ଏତେ ଜୋରରେ ଭୂମିକମ୍ପ ଯୋଗୁଁ ଜାଗା ଜାଗାରେ ଭୋଲକାନସ୍ ଆକ୍ଟିଭେଟ୍ ହୋଇଗଲେ। ପୃଥିବୀର ମହାବିନାଶ ପ୍ରକ୍ରିୟା ଆରମ୍ଭ ହୋଇଗଲା। 2 କିଲୋମିଟର ମୋଟାର ଲାଭା ପାଖାପାଖି 50,000 ସ୍କୋୟାର କିଲୋମିଟର ଏରିଆ ଯାଏଁ ବ୍ୟାପିଗଲା, ଯାହାର ପ୍ରମାଣ ହେଉଛି ଆମ ଇଣ୍ଡିଆର ୱେଷ୍ଟର୍ଣ୍ଣ ଘାଟରେ ଥିବା ଡେକେନ୍ ଟ୍ରାପ୍ସ। ହଁ, ଆପଣ ଠିକ୍ ଶୁଣିଲେ। ଯେତେବେଳେ ସାଇଣ୍ଟିଷ୍ଟ ମାନଙ୍କ ଦ୍ୱାରା ଡେକେନ୍ ଟ୍ରାପ୍ସର ଜାଗା ଜାଗାର ମାଟି ଆଉ ପଥର ଟେଷ୍ଟ କରାଗଲା, ସେତେବେଳେ ଆମେ ଜାଣିଲେ ସେ ମାଟି 66 ମିଲିୟନ ପୁରୁଣା, ଠିକ୍ ସେଇ ସମୟର ଯୋଉ ସମୟରେ ଡାଇନୋସର ମାନଙ୍କର ବିଲୁପ୍ତ ଘଟିଥିଲା। ସେପଟେ ଆଷ୍ଟ୍ରଏଡ୍ ମାଡ଼ରେ ଗୋଟେ ବିଶାଳ ଧୂଳିର ପବନ ପୃଥିବୀ ଚାରିଆଡ଼େ ବ୍ୟାପିବାକୁ ଲାଗିଥିଲା। ସେ ଧୂଳି ସାମ୍ନାରେ ଯାହା ବି ଆସିଲା, କିଛି ଜଳି ପାଉଁଶ ହୋଇଗଲେ ତ କିଛି ଚାରିଆଡ଼େ ଉଡ଼ିଗଲେ। 18,000 କିଲୋମିଟର ପର ଆୱାର ସ୍ପିଡରେ ମାତ୍ର 2 ଘଣ୍ଟା ଭିତରେ ଦେଖୁ ଦେଖୁ ସାରା ପୃଥିବୀରେ ସେ ଧୂଳିର ଚାଦର ବ୍ୟାପିଗଲା। ସେ ସମୟରେ ପୃଥିବୀର ତାପମାତ୍ରା କିଛି କିଛି ଜାଗାରେ 1500 ଡିଗ୍ରୀ ସେଲସିୟସ ଯାଏଁ ପହଞ୍ଚି ଯାଇଥିଲା। ଏପଟେ ସମୁଦ୍ର ଜୀବମାନେ ପୁରା ମौज ମସ୍ତିରେ ଏନ୍ଜୟ କରୁଥିଲେ। ହେଲେ ତାଙ୍କ ଖୁସିର ସମୟ ବହୁତ କମ ସମୟ ପାଇଁ ଥିଲା। ଆଷ୍ଟ୍ରଏଡ୍ ଆଉ ଭୋଲକାନସ୍ ଯୋଗୁଁ ପୃଥିବୀ ଚାରିପଟେ ଗୋଟେ ଧୂଳିର ଚାଦର ବସି ଯାଇଥିଲା। ଭୋଲକାନସ୍ରୁ ଡେଞ୍ଜରସ୍ ଗ୍ୟାସେସ୍ ଆଉ ଜଙ୍ଗଲରେ ନିଆଁ ଲାଗିଯାଇଥିବାରୁ ଚାରିଆଡ଼େ କାର୍ବନ ଡାଇଅକ୍ସାଇଡ୍, ସଲଫର ଡାଇଅକ୍ସାଇଡ୍ ଆଉ ବିଭିନ୍ନ ଟକ୍ସିକ୍ ଗ୍ୟାସରେ ବାୟୁମଣ୍ଡଳ ଭର୍ତ୍ତି ହୋଇଗଲା, ଯାହା ଶେଷରେ ଜାଗା ଜାଗାରେ ଏସିଡ୍ ରେନ୍ରେ ବର୍ଷିବାକୁ ଲାଗିଲେ। ସମୁଦ୍ର ଗୁଡ଼ିକ ମଧ୍ୟ ପ୍ରଦୂଷିତ ହେବାକୁ ଲାଗିଲେ। ଏଥର ସମୁଦ୍ର ଜୀବଙ୍କର ମଧ୍ୟ ବ୍ୟାଣ୍ଡ ବାଜିବା ଆରମ୍ଭ ହୋଇଗଲା। ଦେଖୁ ଦେଖୁ ବହୁ ସମୁଦ୍ର ଜୀବ ପ୍ରଦୂଷିତ ଜଳ ଯୋଗୁଁ ଜୀବନ ହରାଇ ବସିଲେ, ଯାହା ଫଳରେ ପୃଥିବୀର ପାଖାପାଖି 60% ଜୀବ ସମାପ୍ତ ହୋଇଗଲେ। ହଁ, ବର୍ଷା ଯୋଗୁଁ ଚାରିଆଡ଼େ ଲାଗିଥିବା ନିଆଁ ସବୁ ଲିଭି ଯାଇଥିଲା। ହେଲେ ଆପଣଙ୍କୁ ଗୋଟେ ଡାଉଟ୍ କ୍ଲିୟର କରିଦିଏ। ଆପଣ ଯଦି ଭାବୁଛନ୍ତି ଏସବୁ ସାଙ୍ଗେ ସାଙ୍ଗେ ଘଟିଥିଲା, ତ ଆପଣ ଭୁଲ। ଏସବୁ ଘଟଣା ବର୍ଷ ବର୍ଷ ଧରି ଚାଲିଥିଲା। ଆଉ ବାକି ବଞ୍ଚିଥିବା ଜୀବ କିଛି ସମୟ ପାଇଁ ତ୍ରାହି ପାଇଥିଲେ। ହେଲେ କହିବାକୁ ଗଲେ ସେତେ ବି ନୁହେଁ, କାରଣ ଧୂଳି ଆଉ ଧୂଆଁର ଚାଦର ଯୋଗୁଁ ପୃଥିବୀକୁ ସୂର୍ଯ୍ୟ କିରଣ ଆସିପାରୁନଥିଲା, ଯାହାଫଳରେ ବର୍ଷ ବର୍ଷ ଧରି ପୃଥିବୀ ଆଇସ୍ ଏଜ୍ର ଶିକାର ହୋଇ ରହିଥିଲା, ଯାହାଫଳରେ 75ରୁ 80% ଜୀବ ନିଜ ପ୍ରାଣ ହରାଇ ବସିଥିଲେ। ହେଲେ ଯେତେ ଅସୁବିଧା ହେଲେ ମଧ୍ୟ ଜୀବନ ବଞ୍ଚିବା ପାଇଁ ବିଭିନ୍ନ ରାସ୍ତା ଖୋଜି ସାରିଥାଏ। 20ରୁ 25 କେଜିଠୁ କମ୍ ଓଜନ ଥିବା ଜୀବ ତଥା ମ୍ୟାମଲ୍ସ ଆଉ ରୋଡେଣ୍ଟସ୍।
ସବୁ ଗୁମ୍ଫା ଆଉ ଗାତ ଭିତରେ ରହି ମଲା ଜୀବମାନଙ୍କୁ ଖାଇ ନିଜ ଜୀବନ କଟାଉଥିଲେ। ସବୁ ଧୂଳି ସାଇଡ୍ ହେଲା ପରେ ଯେତେବେଳେ ପୃଥିବୀରେ ପୁଣି ସୂର୍ଯ୍ୟକିରଣ ପଡ଼ିବାକୁ ଲାଗିଲା, ବରଫ ସବୁ ତରଳି ଚାରିଆଡ଼େ ଗଛ ଗୁଡ଼ିକ ପୁଣି ବଢ଼ିବାକୁ ଲାଗିଲେ। ଆମ ପୃଥିବୀ ପୁଣି ସବୁଜ ଓ ସୁନ୍ଦର ଦିଶିବାକୁ ଲାଗିଲା। ଗଛ ଗୁଡ଼ିକ ବଢ଼ିଲା ପରେ ପୃଥିବୀରେ ଅକ୍ସିଜେନ ପୁଣି ବଢ଼ିବାକୁ ଲାଗିଲା। ଯେଉଁ ମ୍ୟାମଲ୍ସ ଗୁଡ଼ା ଗୁମ୍ଫା ଓ ଗାତ ଭିତରେ ରହିଯାଇଥିଲେ, ସେମାନଙ୍କ ଭିତରେ ଧୀରେ ଧୀରେ ଇଭଲ୍ୟୁସନ ଆସିଲା। ସେଇ ମ୍ୟାମଲ୍ସ ଯୋଗୁଁ ହିଁ ବର୍ତ୍ତମାନର ସମସ୍ତ ଜୀବ ସୃଷ୍ଟି ହୋଇପାରିଲେ, ଯାହା ଭିତରେ ଆମ ମଣିଷ ପ୍ରଜାତି ମଧ୍ୟ ଅନ୍ୟତମ। ହେଲେ ବର୍ତ୍ତମାନର ମଣିଷ, ଯିଏ ନିଜକୁ ଏଇ ପୃଥିବୀର ରାଜା ବୋଲି ଭାବୁଛି, ସେ ବେଶୀ ସମୟ ନୁହେଁ, ମାତ୍ର 5 ମିଲିୟନ ବର୍ଷ ହବ ଏଇ ପୃଥିବୀକୁ ଆସିଛି। ମ୍ୟାମଲ୍ସରୁ ମଣିଷର ଏଇ ପ୍ରକ୍ରିୟାକୁ ମୁଁ ଆଉ ଏକ ଭିଡ଼ିଓରେ ଖୁବ୍ ଶୀଘ୍ର ନେଇ ଆସିବି। ଆପଣଙ୍କୁ ଯଦି ଭିଡ଼ିଓରୁ କିଛି ଜାଣିବାକୁ ମିଳିଲା, ତ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେ ନାହିଁ। ଆଉ ଯଦି ଆପଣ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ତ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆସିବାର ଅଛି।